ନିର୍ଘଣ୍ଟ ସ୍ଥିରୀକୃତ କରାଯାଇଛି ଏବଂ ଏ ନୀତି ନିର୍ଘଣ୍ଟ ସ୍ୱତନ୍ତ୍ର ଭାବରେ ସ୍ଥିରୀକୃତ କରାଯାଇଥାଏ, କାରଣ ସେବାୟତମାନଙ୍କ ସହିତ ଆଲୋଚନା କରାଯିବା ପରେ ଏ ନୀତି ନିର୍ଘଣ୍ଟ ଏକ ପ୍ରକାର କରାଯାଇଛି। ବିଶେଷ କରି ଆମେ କହିପାରିବା, ଛତିଶା ନିଯୋଗ ବୈଠକରେ ଏନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ତା ପୂର୍ବରୁ ନୀତି ସବକମିଟି ବୈଠକ ମଧ୍ୟ ବସିଥିଲା। କାରଣ ମହାପ୍ରଭୁଙ୍କର ଯେଉଁ ଯେକୌଣସି ନୀତିକାନ୍ତି ଗୁଡ଼ିକ କରାଯାଇଥାଏ, ସେତେବେଳେ ପ୍ରଥମେ ନୀତି ସବକମିଟିରେ ଆଲୋଚନା କରାଯାଇଥାଏ ଏବଂ ତାପରେ ତାକୁ ପାରିତ କରାଯିବା ସହିତ ଛତିଶା ନିଯୋଗର ମତାମତ ନିଆଯାଇଥାଏ ଏବଂ ଛତିଶା ନିଯୋଗର ଯେଉଁ ସେବାୟତମାନେ ଥାଆନ୍ତି, ସେମାନେ ମତାମତ ଦେଇଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ଏହାକୁ ନୀତିକୁ ଅନୁମୋଦନ କରାଯାଇଥାଏ। ତେଣୁ ଚଳିତ ବର୍ଷ ଯେହେତୁ ରଥଯାତ୍ରା ରହିଅଛି ଏବଂ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ଆଶଙ୍କା କରାଯାଉଛି ବିଗତ ବର୍ଷ ତୁଳନାରେ, ତେଣୁ ତାକୁ ନଜରରେ ରଖି କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କର ରଥ ଟାଣିବାରେ ମଧ୍ୟ ସେମାନେ ଠିକ୍ ସମୟରେ ରହିପାରିବେ, ତେଣୁ ତା ଉପରେ ବିଶେଷତଃ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ନୀତିରେ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ, ସେ ନେଇ ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ଆଗାମୀ 4 ତାରିଖ ଦିନ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ରହିଅଛି, ତେଣୁ ଭୋରରୁ ଦ୍ୱାର ଫିଟା ଯିବା ସହିତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଠିକ୍ ସେଇଭଳି ଆମେ କହିପାରିବା ଯେ ରଥଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ସୁନାବେଶ କୁହନ୍ତୁ, ଯେଉଁ ଯେଉଁ ଗୋଟେ ବିଶେଷ ଦିନ ଗୁଡ଼ିକ ରହିଅଛି, ଏପରିକି ନୀଳାଦ୍ରି ବିଜେ ଦିନ ମଧ୍ୟ, ଯେହେତୁ ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ, ତେଣୁ ସେ ଦିନମାନଙ୍କର ନୀତି ନିର୍ଘଣ୍ଟ ସ୍ଥିରୀକୃତ ମଧ୍ୟ କରାଯାଇଛି ଏବଂ ରଥ ଟଣା ଏଥରକ ପାଖାପାଖି 3:30ରୁ 4ଟା ମଧ୍ୟରେ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏବଂ ତା ପୂର୍ବରୁ ସମସ୍ତ ନୀତିକାନ୍ତି, ଯେମିତି ରଥ ପ୍ରତିଷ୍ଠା କଥା କୁହନ୍ତୁ ବା ଛେରା ପହଁରା ନୀତି କଥା କୁହନ୍ତୁ, ଏ ସମସ୍ତ ନୀତିକୁ ମଧ୍ୟ ସମ୍ପନ୍ନ କରାଯିବା ପାଇଁ ସ୍ୱତନ୍ତ୍ର ଭାବେ ସମୟ ରଖାଯାଇଛି ଏବଂ ସେହି ସମୟ ସାରଣୀ ଅନୁସାରେ ବା ସେହି ସମୟ ମଧ୍ୟରେ ସମସ୍ତ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ କରାଯିବ, ତାହା ଲକ୍ଷ୍ୟ ରଖାଯାଇଛି। କାରଣ ଆମେ ଦେଖୁଛୁ ଦୈନନ୍ଦିନ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦୈନନ୍ଦିନ ନୀତିକାନ୍ତିରେ ଯେହେତୁ ସାମାନ୍ୟ କିଛିଟା ବିଳମ୍ବ ରହୁଛି ଏବଂ ବିଶେଷ ନୀତିକାନ୍ତି ଯେହେତୁ ରହୁଅଛି, ତେଣୁ ସେଥିରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ଅସୁବିଧା ଯେଭଳି ନ ଆସେ, କାରଣ ସ୍ନାନ ପୂର୍ଣ୍ଣିମା ଦିନ ଗୋଟେ ବିଶେଷ ଦିନ ରହିଥାଏ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଡ଼ଦାଣ୍ଡରେ ରହିବ। ବଡ଼ଦାଣ୍ଡରେ ଠିଆ ହୋଇକରି ମହାପ୍ରଭୁଙ୍କ ସ୍ନାନବେଦୀରେ ଦର୍ଶନ କରିବେ। କୁହାଯାଏ ଏଇ ଦର୍ଶନ କଲେ ବା ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମଧ୍ୟ ମିଳିଥାଏ ଏବଂ ବର୍ଷକୁ ଗୋଟିଏ ଦିନ ହିଁ ଏ ଦର୍ଶନର ସୌଭାଗ୍ୟ ମିଳିଥାଏ। ତେଣୁ ସେ ଦର୍ଶନ ଯେଭଳି ଶୃଙ୍ଖଳିତ ଭାବେ ହେବ ଏବଂ ଯେଭଳି ସମୟରେ ହେବ, ତା ଉପରେ ବିଶେଷ ଲକ୍ଷ୍ୟ ରଖାଯାଇଛି। ତେଣୁ ପହଣ୍ଡି ନୀତିଠାରୁ ଆରମ୍ଭ କରି ପୁଣି ବାହୁଡ଼ା ପହଣ୍ଡି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିର ସ୍ଥିରୀକୃତ ମଧ୍ୟ କରାଯାଇଛି ଏବଂ ସେହି ଅନୁସାରେ ହିଁ କାର୍ଯ୍ୟ କରାଯିବ ବୋଲି ଯାହା ସେବାୟତମାନଙ୍କ ସହିତ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଛନ୍ତି। ଗତକାଲି ମଧ୍ୟ ଯେ କାର୍ଯ୍ୟକାରୀ ସଭାପତି ଅଛନ୍ତି, ଯେ ଚିଫ୍ ସେକ୍ରେଟାରୀ ରହିଛନ୍ତି ପ୍ରଦୀପ ଜେନା, ସେ ମଧ୍ୟ ବୈଠକ ନେଇଥିଲେ ଏବଂ ସେ ବୈଠକରେ ମଧ୍ୟ ଏହି ନୀତି ଗୁଡ଼ିକ, ସମସ୍ତ ପ୍ରକାର ନୀତି ଗୁଡ଼ିକ ଅନୁମୋଦନ ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଆମେ ଆଶା ବ୍ୟକ୍ତ କରିପାରିବା, ଏହି ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି,
ସେଇ ନୀତି ନିର୍ଘଣ୍ଟ ଅନୁସାରେ ଏଥର ରଥଯାତ୍ରା ସମାପନ କରାଯିବ। ତେବେ 4ଟାରୁ ରଥଟଣା, 12:30 ସୁଦ୍ଧା ପହଣ୍ଡି, ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ସୌମିତ୍ର ଆପଣମାନଙ୍କୁ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀରୁ ବରିଷ୍ଠ ସହଯୋଗୀ। ସକାଳ ୬ଟାରେ ମଙ୍ଗଳ ଆଳତି ପରେ ମଇଲମ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ନୀତିକାନ୍ତି ରହିଛି, ସେ ସବୁର ନୀତି ନିର୍ଘଣ୍ଟ ବା ସାରଣୀ ସାମ୍ନାକୁ ଆସିଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଆଉ ଏକ ବିଧି ଆରମ୍ଭ ହୋଇଛି। ଆଜି ତିନି ରଥର ବିଶେଷ ଭାବରେ ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ମଧ୍ୟ ଡେରା ହୋଇଛି। ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ନାହାକା, ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଠିଆ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏହା ସହିତ ରଥ ଉପରେ ଛନ୍ଦା ଏବଂ ଗଅଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସହିତ ଜୋଖା ଭିଡ଼ାଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ପ୍ରଥମ ଭୂଇଁ ଛକାଠ ଲାଗିବା ପରେ ଦ୍ୱିତୀୟ ଭୂଇଁ ଉଠିବା କାର୍ଯ୍ୟ ଆରମ୍ଭ ହେବ। ପ୍ରତ୍ୟେକ ଭୂଇଁରେ 12ଟି ଲେଖାଏଁ କାଠ ଯୋଡ଼ାଯାଇଛି। ପ୍ରତି ରଥରେ ତିନି ଥାକରେ ତିନି ଗୋଟି ଭୂଇଁରେ ମୋଟ 30ଟି କାଠ ଯୋଡ଼ାଯିବ। ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ମଧ୍ୟ ଉଠିବ।